ଚୌଦ୍ୱାର କଟକରେ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। 2024 ସାଧାରଣ ନିର୍ବାଚନକୁ ନେଇ କଟକରେ ରାଜନୈତିକ ଉଷ୍ମତା ବଢ଼ିବା ଲାଗିଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜର ରଣନୀତି ଆରମ୍ଭ କଲେଣି। ତେବେ ଆଜି ଚୌଦ୍ୱାର କଟକରେ ବିଜୁ ଜନତା ଦଳ ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। କଟକ ଚାଉଳିଆଗଞ୍ଜ ଖେଳପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଶିଷ୍ଟ ଅତିଥି ଭାବରେ ସାଂସଦ ଭର୍ତ୍ତୃହରି ମହତାବ, କଟକ ମେୟର ସୁବାସ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ତଥା ଅନେକ ଦଳୀୟ କର୍ମୀ, କର୍ପୋରେଟର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ଜାଣିଛନ୍ତି, ଆମର କାର୍ଯ୍ୟକାରିଣୀ ବୈଠକ ସଂଗଠନ ବିଷୟରେ ଆଲୋଚନା ହେବ। ଏଠି ସଂଗଠନ ବହୁତ ସୁଦୃଢ଼ ଅଛି ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ। ଆପଣମାନେ ଜାଣିଛନ୍ତି, ସେ ଚାରି ଚାରିଥର ବିଧାୟକ ହେଇଛନ୍ତି। ତାପରେ ତାଙ୍କର ସୁପୁତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଅଛି। ଯୁବ ନେତୃତ୍ୱ, ଯୁବକ ଯାହା ମୁଁ ଅନୁଭବ କଲି, ତାଙ୍କର ମଧ୍ୟ ସବୁ ସ୍ତରରେ ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିକି ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଲୋକଙ୍କ ଭିତରେ ତାଙ୍କ ପ୍ରତି ମଧ୍ୟ ଆଶୀର୍ବାଦ ଅଛି।
ଦଳୀୟ କାର୍ଯ୍ୟକ୍ରମ ଦୃଷ୍ଟିରୁ ଯେଉଁ ନିର୍ଦ୍ଦେଶ ଆସିଛି ଦଳ ତରଫରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକ ଆସିବେ ଏବଂ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ, ପ୍ରସ୍ତୁତ ହେବ ଆସନ୍ତା ନିର୍ବାଚନ ପାଇଁ। ସଂଗଠନକୁ ମଜବୁତ କରିବା ଲାଗି ସେହି ପ୍ରକାର କାର୍ଯ୍ୟକ୍ରମ କଟକ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେଉଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବଡ଼ମ୍ବା ନରସିଂହପୁରରେ ହେଇଛି, ବାଙ୍କିରେ ହେଇଛି, ଏବେ ଚୌଦ୍ୱାର କଟକରେ ହେଇଛି। ଆଗାମୀ ଦିନରେ କଟକ ସଦରରେ ହେବ, ଆଠଗଡ଼ରେ ବି ହେବ।
ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା ଏଇ ଲକ୍ଷ୍ୟରେ ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବେ, କେଉଁଭଳି କାର୍ଯ୍ୟକ୍ରମ କରିବେ, ବ୍ୟବହାର ଆଚାର ବ୍ୟବହାର ଠିକ୍ କରିବେ, ନିଷ୍ଠାପର ସହିତ କାର୍ଯ୍ୟ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନେତୃତ୍ୱ ଆଜି ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସଚୋଟତା ପାଇଁ, କାର୍ଯ୍ୟଦକ୍ଷତା ପାଇଁ ହେଇଛନ୍ତି। ତାଙ୍କ ବାର୍ତ୍ତାକୁ ଚାରିଆଡ଼େ ପହଞ୍ଚେଇବେ, ତୃଣମୂଳ ସ୍ତରରୁ ଦଳକୁ ସୁସଂଗଠିତ କରିବେ। ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, କିଭଳି ଭାବରେ ସଠିକ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଠୁ ଆରମ୍ଭ କରି, ମମତା ଯୋଜନାଠୁ ଆରମ୍ଭ କରି ଯୋଜନା ଠିକ ଭାବରେ ପାଉଛନ୍ତି କି ନାହିଁ, ସେ ସମ୍ପର୍କରେ ଲୋକଙ୍କୁ ଆହୁରି ସୁସଂଗଠିତ କରି ଦଳକୁ ତୃଣମୂଳ ସ୍ତରରେ ଆହୁରି ଆଗକୁ ନେବା ଲକ୍ଷ୍ୟ।
ଆଗାମୀ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳୀୟ ରଣନୀତିକୁ ସୁଦୃଢ଼ କରିବା ପାଇଁ ମଧ୍ୟ ସେତିକି ରଣକୌଶଳ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯାହା ସ୍ୱରୂପ ଆଜି କୋରାପୁଟ ପୌରାଞ୍ଚଳ ସ୍ତରୀୟ ପିଜି ଯୁବ ଓ ଛାତ୍ର ଜନତା ଦଳର ସାଂଗଠନିକ ବୈଠକ ସଂଗଠନକୁ ସୁଦୃଢ଼ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଲୋକାଭିମୁଖୀ କରିବା ଏବଂ ରାଜ୍ୟର ଉନ୍ନତି ଓ ପ୍ରଗତି ସହ ସରକାରଙ୍କ ଜନହିତକାରୀ କାର୍ଯ୍ୟକ୍ରମଗୁଡ଼ିକରେ ସାଧାରଣ ଲୋକମାନଙ୍କୁ କିପରି ସାମିଲ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ସଭାପତି ଝିନ୍ନ ହିକାକ, ବିଧାୟକ ରଘୁରାମ ପଣ୍ଡାଲ, ଜିଲ୍ଲା ଯୁବ ସଭାପତି ଲଲାଟ ରଞ୍ଜନ ସେଠୀଙ୍କ ସହ ଜିଲ୍ଲା ବିଜୁ ଜନତା ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସାମିଲ ହୋଇ ଶହ ଶହ ଯୁବ ଓ ଛାତ୍ରଛାତ୍ରୀମାନଙ୍କୁ ଦଳୀୟ ଗୁରୁମନ୍ତ୍ର ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଆମେ ପ୍ରତ୍ୟେକ ମ୍ୟୁନିସିପାଲିଟି ଠାରୁ ପ୍ରତ୍ୟେକ ଜିଲ୍ଲାରେ ଆମେ ତୃଣମୂଳ ସ୍ତରରେ ଯୁବ ଛାତ୍ର କିଭଳି ଭାବରେ ଆକ୍ଟିଭ ରହିବେ, କିଭଳି ଭାବରେ ଯୁବକମାନେ ନିଜକୁ ସୋସିଆଲି ନିୟୋଜିତ କରିବେ, ଏ ଯେଉଁ ବାର୍ତ୍ତା ନେଇକିନା ଆମେ ମିଟିଂ ଆରମ୍ଭ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା କିଭଳି ଭାବରେ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ଯାଇକିନା ପହଞ୍ଚିବ, ତା ପ୍ରତି ମାନେ ଯୁବକମାନେ କେମିତି ସଂଗଠିତ ହେବେ, କିଭଳି ତା ସେ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ନିରନ୍ତର ପହଞ୍ଚାଇ ପାରିବେ, ତା ପ୍ରତି ଧ୍ୟାନ ଦେବେ। ସେଥିପାଇଁ ଆମେ ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟ କରୁଛୁ ଯେ ଯୁବ ଛାତ୍ର ଏକତ୍ରିତ ହୁଅନ୍ତୁ ଏବଂ ତାଙ୍କୁ ଡାକିକିନା ତାଙ୍କର ଗୋଟେ କାର୍ଯ୍ୟଶୈଳୀ କିଭଳି ଭାବରେ ଖସଡ଼ା ତିଆରି କରିବେ, ତା ପ୍ରତି ଆମେ ଧ୍ୟାନ ଦେଉଛୁ ଏବଂ ସେମାନଙ୍କୁ ବତାଉଛୁ ଯେ ଏମିତି କାର୍ଯ୍ୟଶୈଳୀ କରିବାକୁ ପଡ଼ିବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯାହା ଯୋଜନା ରହିଛି ଗାଁ ଗହଳିରେ ପହଞ୍ଚାଇବା ପାଇଁ, ମିଡ଼ିଆ ମାଧ୍ୟମରେ, ଆମର ସ୍ପେଶାଲ ମିଡ଼ିଆ ମାଧ୍ୟମରେ ଆମର ଯୁବ ଛାତ୍ରମାନଙ୍କୁ ତାଙ୍କୁ ଆମେ ଟ୍ରେନିଂ ଦେଉଛୁ, କେମିତି ସେମାନେ ଆମର ସରକାର ଯୋଜନା କେମିତି ପ୍ରତ୍ୟେକ ଘରେ ଘରେ ପହଞ୍ଚିବ, ଘରେ ଘରେ ଜାଣିବେ। ସରକାର ବୋଲେ ସରକାର କେଉଁ ସରକାର ଦେଉଛି ବୋଲି ମଧ୍ୟ କିଛି ଲୋକ ବ୍ୟକ୍ତି କହୁଛନ୍ତି। ତେଣୁକରି ସରକାର ନବୀନ ବାବୁର ସରକାର ଯେଉଁ ଟଙ୍କାକିଆ ଚାଉଳ ହେଉ, ମଧୁବାବୁ ପେନ୍ସନ୍ ହେଉ, ଆପଣ ଦେଖିବେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଉ, ଗାଁ ଗାଁ ରାସ୍ତାଘାଟ, ପିଇବା ପାଣି, ସରକାର ଯେତେ ଯୋଜନା ରହିଛି କେମିତି ଏ ନବୀନ ବାବୁ ଦେଉଛନ୍ତି, ଓଡ଼ିଶା ସରକାର କରୁଛନ୍ତି ବୋଲିକିରି ଆମର ଗୋଟେ ବାର୍ତ୍ତା ଯିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଚିଲିକା ବ୍ଲକ ସମୂହରେ ଆଜି ମିଶନ ଶକ୍ତି କାଫେ ନୂତନ ଭାବେ ଶୁଭାରମ୍ଭ ହୋଇଯାଇଛି। ଚିଲିକା ବିଡିଓ ବିଶ୍ୱଭାରତୀ ବ୍ଲକ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ସନ୍ତୋଷୀ ବିଶ୍ୱାଳ ଓ ସମ୍ପାଦିକା ନିରୁପମା ପରିଡ଼ାଙ୍କ ନେତୃତ୍ୱରେ କାଫେର ଶୁଭାରମ୍ଭ ହୋଇଯାଇଛି। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ ସ୍ଥାନରେ ମିଶନ ଶକ୍ତି କ୍ୟାଫେର ଶୁଭାରମ୍ଭ କରିଛନ୍ତି।
ଏହି କାଫେରେ ପରିଷ୍କାର ପରିଚ୍ଛନ୍ନ ପରିବେଶ ଭିତରେ ଘର ରନ୍ଧା ଖାଦ୍ୟର ସ୍ୱାଦ ସହିତ ମାଆମାନଙ୍କ ହାତ ପରସା ଖାଦ୍ୟ ଅତ୍ୟନ୍ତ ରୁଚିକର। ମାଆମାନଙ୍କ ଦ୍ୱାରା ଅତି ସ୍ନେହ ଓ ଆଦରରେ ପରସାଯାଇଥିବା ଖାଦ୍ୟର ଅତ୍ୟନ୍ତ ସୁସ୍ୱାଦୁ ଥିବ। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସଫଳ ପ୍ରୟାସ ନିଶ୍ଚିତ ଭାବରେ ମାଆମାନଙ୍କୁ ଆର୍ଥିକ ଭାବରେ ସମୃଦ୍ଧ କରିବା ସହିତ ଜନସାଧାରଣଙ୍କୁ ସୁସ୍ୱାଦୁ ଖାଦ୍ୟ ମିଳିପାରିବ। The Monk Who Writes a Ninja ପୁସ୍ତକର ଶୁଭ ଉଦ୍ଘାଟନ। ଇଷ୍ଟଏଡୁ ପ୍ରକାଶନ ଦ୍ୱାରା ମୁଦ୍ରିତ The Monk Who Writes a Ninja ପୁସ୍ତକର ଶୁଭ ଉଦ୍ଘାଟନ କଟକ ଦୋଳମୁଣ୍ଡାଇ ସ୍ଥିତ ଜଗନ୍ନାଥ ହୋଟେଲରେ ହୋଇଯାଇଛି। ଏହି ପୁସ୍ତକଟିକୁ ରଚନା କରିଛନ୍ତି ଯୁବ ଲେଖକ ଇଂ ସୁରଜ କୁମାର ଛାଟୋଇ। ସୁରଜ ଏହା ପୂର୍ବରୁ 6ଟି ପୁସ୍ତକ ରଚନା କରିସାରିଛନ୍ତି। The Monk Who Writes a Ninja ହେଉଛି ସୁରଜଙ୍କ ରଚିତ ସପ୍ତମ ପୁସ୍ତକ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନବାଧିକାର ଆୟୋଗର ସଦସ୍ୟ ଅସୀମ ଅମିତାଭ ଦାସ ଯୋଗଦେଇ ଏହି ପୁସ୍ତକକୁ ଉନ୍ମୋଚନ କରିଥିଲେ।
ଆଜି ଯେଉଁ ପୁସ୍ତକ ଉନ୍ମୋଚନ ଉତ୍ସବଟି ହେଉଛି, ସେଇଟା ହେଉଛି ମୋର ସପ୍ତମ ବହି। ମୁଁ ଏଯାବତ୍ 7ଟି ବହି ଲେଖିଛି, ଯାହା ମଧ୍ୟରେ 6ଟା ହେଉଛି ଓଡ଼ିଆରେ, ସରି, 6ଟା ହେଉଛି ଆମର ଇଂରାଜୀରେ ଏବଂ ଏଇଟା ହେଉଛି ଗୋଟିଏ ହେଉଛି ଓଡ଼ିଆରେ। ଏ ଯେଉଁ ବହିଟି ଲେଖା ହେଇଛି, ଏଇଟା ହେଉଛି କଲେକ୍ସନ୍ ଅଫ୍ ସ୍ନିପେଟ୍ସ। ସ୍ନିପେଟ୍ସ ମାନେ ହେଉଛି ଛୋଟ ଷ୍ଟୋରିର ସମାହାର। ତ ଛୋଟ ଷ୍ଟୋରି ଏ ବହିରେ ଲେଖିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ଆଜିକାଲି ଯେଉଁ ଆମେ ଦେଖାଯାଉଛି, ଯୁବପିଢ଼ିମାନଙ୍କ ମଧ୍ୟରେ ଯେଉଁ ବହି ପଢ଼ିବା ଯେଉଁ ବୀତସ୍ପୃହ ଭାବ ଦେଖାଯାଉଛି, କ'ଣ ପାଇଁ ଦେଖାଯାଉଛି ନା ସେମାନେ ଅଲଗା ସୋସିଆଲ ମିଡ଼ିଆରେ ଏଥିରେ ଅଧିକା ସମୟ ଲିପ୍ତ ହେଇକି ରହୁଛନ୍ତି ଏବଂ ସେଥିରେ କ'ଣ ଆମର ଆଟେନସନ୍ ଟାଇମ୍ ବହୁତ କମିଯାଉଛି। ସେମାନେ ବହୁତ କମ୍ ଟାଇମ୍ ଦେଉଛନ୍ତି ପଢ଼ାରେ। ସେ କମ୍ ଟାଇମ୍ ମଧ୍ୟରେ ଯେତିକି ସେମାନେ ପଢ଼ୁଛନ୍ତି, ତା ଭିତରେ ଅଧିକରୁ ଅଧିକ ସେମାନଙ୍କୁ କିପରି ଆମକୁ ମେସେଜ୍ ଦିଆଯାଇପାରିବ ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ, ନିଜ ଜୀବନରେ କେମିତି ଉନ୍ନତି ସାଧନ କରିବା ପାଇଁ, ନିଜ ଲକ୍ଷ୍ୟପଥ କେମିତି ଆଗେଇବା ପାଇଁ, ତ ତାରି ଉପରେ ଏ ବହିଟି ଲେଖାଯାଇଛି।